Guys, what's up? Welcome back to my YouTube channel. ତ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ ହେଉଛି ଆଣ୍ଡ ଆଜିର ଭିଡ଼ିଓର ପର୍ପୋଜ୍ ହିଁ ଆମେ ଯାଉଛୁ ସପିଂ ପାଇଁ, ବାପାଙ୍କ ପାଇଁ ସର୍ଟ ଆଣିବାକୁ। ଆଣ୍ଡ ଦେଖିବା ଆଜି କ'ଣ କ'ଣ ଆମେ ସପିଂ କରୁଛୁ, ଆମକୁ କିଛି ଭଲ ସର୍ଟ ବଗେରା ପସନ୍ଦ ଆସୁଛି କି ନାହିଁ। ତ let's go. Madam जी, जरा जल्दी चलो, बिजली गिरी।
बिजली गिरी।
नैनों में चिंगारियां।
चलो चले शॉपिंग के लिए।
मैडम जी, जरा जल्दी चलो।
बिजली गिरी।
इतना ठुमक ठुमक, इतना ठुमक ठुमक के चलने की ज़रूरत नहीं।
ତ ଆମେ ଘରୁ ବାହାରିଗଲୁ ଯିବାକୁ ଆଣ୍ଡ ଆମେ ସେମିତି କିଛି ପ୍ଲାନ୍ କରିନୁ କେଉଁ ଜାଗାକୁ ଯିବୁ। ମୁଁ କହିଲି ବାଟରେ ଯେଉଁଟା ପାଖରେ ପଡ଼ୁଛି ସେଇଟା ଚାଲ, ଯଦି ସେଠି କ'ଣ ଭଲ ମିଳିବ ଆଣିବା, ଯଦି ନ ମିଳିଲା ଆଗକୁ ଆଉ କିଛିଟା ଜାଗା, ଆଉ କିଛିଟା ମଲ୍ ଏଗୁଡ଼ା ସବୁ ଦେଖିବା। ବଟ୍ ଆମକୁ ଲକିଲି ଆମେ ଫାଷ୍ଟ ମଲ୍ରେ ହିଁ ପଶିଲୁ ଆଣ୍ଡ ଫାଷ୍ଟ ମଲ୍ରେ ଆମକୁ ଦୁଇଟା ପସନ୍ଦ ଆସିଗଲା ଆଣ୍ଡ ଆମେ ସେଇ ଦୁଇଟା ହିଁ ଧରିକି ପଳେଇ ଆସିଲୁ। ଏମିତି ରେୟାର ହୁଏ କି କିଛି ଫାଷ୍ଟ ହିଁ ଦେଖୁ ଦେଖୁ କିଛି ପସନ୍ଦ ଆସିଯାଏ। ଏମିତି କେବେ ହୁଏନି, ମୋ ସହ ତ କେବେ ହେଇନି। ମୋତେ ବହୁତ ଟାଇମ୍ ଲାଗେ, ବଟ୍ ସର୍ଟ ଉପରେ ଦେଖିଏ। ଚାଲୁ, ଆଉ କଣ ଅଛି? ଫୋନ୍ଟା, ମୋ ଫୋନ୍ଟା ଦେ।
ସେଇଟା ହିଁ ଭଲ ଲାଗୁଥିଲା ମୁଁ ଯୋଉଟା ଧରିଥିଲି। ଏ ହ୍ୱାଇଟ୍ ସାର୍ଟ ବି ଭଲ ଲାଗୁଛି।
ଦେଖିବା।
ହୁଁ, ଏଇ ଗ୍ରୀନ୍ ସାର୍ଟ। ବନ୍ଦ।
ଆମର ଦୁଇଟା ହେଇଗଲା, ଏଇ ଦୁଇଟା ଆମେ ନେବା। ଏତେ ଜଲ୍ଦି ହେଇଗଲା ମୋର ବ୍ଲଗ୍। କ'ଣ ଏତେ ଜଲ୍ଦି ଶେଷ ହେଇଗଲା?
ଦେଖିବା।
ତ ଆମେ ଏଇ ଦୁଇଟା ସର୍ଟ ପସନ୍ଦ କଲୁ, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ, ଆଣ୍ଡ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ମୁଁ ଆସିଲି ଟ୍ରାଏଲ୍ ରୁମ୍କୁ ଗୋଟେ ଟପ୍ ଆଣିକି ଟ୍ରାଏଲ୍ କରିବାକୁ, ବଟ୍ ଏ ଟପ୍ଟା ପିନ୍ଧିଲା ପରେ ମୁଁ ବହୁତ ହି ତେମ୍ପେଡ଼ି ଦେଖାଗଲି। ଏକରେ ତ ମୁଁ ତେମ୍ପେଡ଼ି, but still.
So guys, we are in trial room. ଫଟାଫଟ। ओ भाई साहब, यार, ଆମେ ଲାଇଟିରେ ଟିକେ ଟିକେ ଗୋରା ଗୋରା ଦେଖାଯାଉଛୁ। Let's try this. But ତେମ୍ପେଡ଼ି ଦେଖାଯାଉଛି, ପତଲି। କୁଲ୍ ଲାଗୁଛି, ଦେଖିବା।
ଯାହାର ଦାମ 900 ଅଛି, ଆପଣ ପାଇପାରିବେ ମାତ୍ର 399ରେ।
39।
ବେଲାଭିଟା ଯାହାର ଦାମ 649
ତୋ ଇଚ୍ଛା।
ଆରେ ମାନେ ତୋର ଦରକାର ଅଛି?
ମାତ୍ର 399ରେ। କେବଳ ସପିଂ କରନ୍ତୁ।
ମୁଁ କେବେ ଲଗାଏନି।
ଟ୍ରଲି ବ୍ୟାଗ୍ ଯାହାର ଦାମ 3999 ଅଛି, ଆପଣ ପାଇପାରିବେ ମାତ୍ର
ହଁ?
ଏ କିଟ୍ଟା କେତେ?
ପୁରା କିଟ୍ଟା 99।
ଯାହାର ଦାମ 2600 ଅଛି, ଆପଣ ପାଇପାରିବେ ମାତ୍ର 999ରେ।
99।
କେବଳ 400 499ରେ ସପିଂ Buy three flat.
ଗୋଟା 39।
ସେଟ୍ଟା କେତେ?
ଯେଉଁ I mask ଆସୁଛି, ସେଟା କେତେ ପଚାରିଲେ।
7300।
ପୁରାଟା ପଚାର।
କହିଲେ। ହଁ, କହିଲେ। ଏଇଟା ଦିଅ ଗୋଟେ।
ଏଇଟା କେତେ ତାହେଲେ?
ହଁ, ଆଇମାକ୍ସ କ'ଣ ଅଛି ଦେଖ।
ପଚାର, I mask ସେରା ଅଛି କି ନାହିଁ।
ଆଇମାକ୍ସ ଅଛି ସୁଦୀପ୍ତ ସାହୁ।
ଟିକେ ରହ, ପଚାର ୟାର।
39 କହିଲୁ।
ହଁ।
39।
ଆରେ I ଅଳିଆ। ସୋ ଗାଇଜ୍, ଆମ ସପିଂ ହେଇଗଲା। ମୋ ବ୍ଲଗ୍ କେତେ ମିନିଟ୍ର ହେଇଥିବ ତୁ ଗେସ୍ କର।
କେତେ ମିନିଟ୍ର? 15 ମିନିଟ୍।
ଏତେ ମିନିଟ୍ କୋଉଠି ହେଲା? ଘରୁ 2-3 ମିନିଟ୍ ତ ହେଇଥିବ। ଆସୁ ଆସୁ ସାଙ୍ଗେ ସାଙ୍ଗେ ପସନ୍ଦ କଲୁ, ସାଙ୍ଗେ ସାଙ୍ଗେ କଲୁ।
ଜଣାଥିଲା ଏଇଠି ସବୁ ମିଳିଯିବ ବୋଲି।
2-3 ମିନିଟ୍ର ବି ହେଇଥିବ କି ନାହିଁ ଡାଉଟ୍।
ମମି କ'ଣ ରେଡ଼ି ହେଇସାରିଛି? ମମିକୁ ମନା କରିଦେ।
ବଢ଼ିଆ ହେଇଛି। ହଁ।
ମମିକୁ ମନା କରିଦେ।
କୁଆଡ଼େ ଯିବୁ?
ଯାଇଥାନ୍ତୁ।
କୁଆଡ଼େ?
ମମିକୁ ନେଇକି ଯାଇଥାନ୍ତୁ।
ଚାଲେ, ସେ କହୁଛନ୍ତି ତାଙ୍କର ଇଚ୍ଛା ହଉନି। କହୁଛନ୍ତି ତାଙ୍କର ଇଚ୍ଛା ହଉନି।
ଯିବେନି, ମନା କରିଥିଲେ।
ହଁ ପା, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ।
ମନା କରିଦେ।
କୁଆଡ଼େ, ଆଉ କୁଆଡ଼େ ଯିବୁ?
ଯିବା ଟିକେ ବକ୍ସି।
ହଁ ପାଇଁ।
ରିଲାଏନ୍ସ ଫ୍ରେଶ, ଏ ରିଲାଏନ୍ସ ମାର୍ଟ।
ହଁ।
Reliance mart.
ବାଜିବ। ମୁଁ ନା ମୋ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଯିବ, ଶୁଣୁଛୁ, ମୁଁ ବ୍ଲଗିଂ କରିବାକୁ ଜଣଙ୍କୁ ରଖିବି।
ମମି
କ'ଣ କହିଲୁ? ଜଣେ କ୍ୟାମେରା ଧରିବ। ନିଜକୁ ନିଜେ ସୁଟ୍ କରି ହେଉନି ନା। ଏଡ଼ିଟିଂ ପାଇଁ ଜଣଙ୍କୁ ରଖିବି, ବ୍ଲଗିଂ ପାଇଁ ଜଣେ। ସ୍ୱପ୍ନ ଦେଖୁନୁ, କେଡ଼େ ବଡ଼ ବଡ଼ ସ୍ୱପ୍ନ ମୋର। ଝିଲି କୁଡ଼ି କ'ଣ ପାଇଁ ଫୋନ୍ କରୁଛନ୍ତି କି?
କିଏ?
ଖୁସି କ'ଣ ପାଇଁ ଫୋନ୍ କରୁଛି? ବାହାରେ ଅଛି। ସ୍ୱପ୍ନ ଦେଖୁନୁ, କେଡ଼େ ବଡ଼ ବଡ଼ ସ୍ୱପ୍ନ ମୁଁ ରଖିଛି। ମୂଳରୁ କୁଆଡ଼େ କିଛି ହେଇନାହିଁ। ସ୍ୱପ୍ନ ତ
ମମି ମନା କର।
କହୁଛି। ସୋ ଗାଇଜ୍, ଆମର ସପିଂ ହେଇଗଲା। ମୁଁ ଭାବି ନଥିଲି, ଯେଉଁଥିରେ ପଶିଲୁ ଭାବି ନଥିଲି ହେଇଯିବ ସେଇଥିରେ। ଦେଖେଇବା, ଦୁଇଟା ଭିତରୁ ଯେଉଁଟା ପସନ୍ଦ ହେବ ବାବାଙ୍କୁ ସେଇଟା ନେଇ ଆସିବା। ଆଉ ଏଇଟା ସଂଘମିତ୍ରା ବାପା ଦୋକାନ ଥିଲା, ଏବେ ଭାଙ୍ଗିଗଲାଣି। ଏବେ କାହାର ଗୋଟେ ଦୋକାନ ହେଉଛି। ତ ଆମେ ଏଇ ଦୁଇଟା ସାର୍ଟ ଆଣିଲୁ ଆଣ୍ଡ ସାର୍ଟ ଯେଉଁ ଆଣିଲୁ ଦୁଇଟା, ଆଣ୍ଡ ତା ସହ ଯେଉଁ ବାବାଙ୍କ ପାଇଁ ଯେଉଁ ସାର୍ଟଟା ଆସିଲା, ଯେଉଁ ପର୍ପଲ୍ କଲର୍ ୟା ଜାମୁକୋଳି, ହଁ, ପର୍ପଲ୍ କଲର୍ର, ଆଣ୍ଡ ସେଇଟା ବାବାଙ୍କୁ ଟିକେ ଟିକେ ଟାଇଟ୍ ହେଉଛି। ବାବା କହିଲେ କି ତାଙ୍କୁ ମାନେ ପୁରା ଟାଇଟ୍ ତ ନୁହେଁ, ପୁରା ବଡି ଫିଟିଂ ଅଛି, ତାଙ୍କୁ ଟିକେ ଲୁଜ୍ ବାଲା ଦରକାର କହୁଛନ୍ତି। ଦେଖିବା ଆମେ ଏକ୍ସଚେଞ୍ଜ କରିବାକୁ ଯିବା କି ନ ଯିବା। ଆଣ୍ଡ ନିକି ନାନା ମୋତେ ଛାଡ଼ି ଦେଇକି ଅବିକା ଗଲା ମମିଙ୍କୁ ଟିକେ, ମମି କହିଲେ ତାଙ୍କୁ ଭଲ ଲାଗୁନି, ବାହାରକୁ ବୁଲିବାକୁ ନେଲା। ଏଇଟା ବାବାଙ୍କର ଆଣ୍ଡ ଏଇଟା ଗୋଟେ ହ୍ୱାଇଟ୍ ସାର୍ଟ ଆଣିଛୁ ଆମେ ଜେଜେଙ୍କ ପାଇଁ, କାରଣ କାଲି ଜେଜେ ଆଣ୍ଡ ଜେଜେମାଙ୍କ ଆନିଭର୍ସରୀ। ହୋପ୍ କି ତାଙ୍କୁ ଏଇଟା ପସନ୍ଦ ଆସୁ। ଆଣ୍ଡ ତା ସହ ଆମେ ଆଣିଲି, ମୁଁ ଆଣିଲି ଏଇଟା। ଏଇଟା ହେଉଛି ମେକଅପ୍ କରିବା ପାଇଁ। ଆଣ୍ଡ ଗେସ୍ କର ପ୍ରାଇସ୍ କେତେ ଥିବ। ଏଇଟା ମୋତେ ଓନ୍ଲି 39 ରୁପିଜ୍ରେ ପୁରା ସବୁତିକ ମିଳିଲା, ଲିଟରାଲି 39 ରୁପିଜ୍ରେ ପୁରାଟା। ଆଣ୍ଡ ଏଇଥିରେ ମୁଁ ଏବେ ମେକଅପ୍ ଏଗୁଡ଼ା କରିବି, ଥୋପି ହେବି ମେକଅପ୍। ଆଣ୍ଡ ଷ୍ଟିଲ୍ ବହୁତ ହି କ୍ୟୁଟ୍ ଲାଗୁଥିଲା ଏଇଟା, କ୍ୟୁଟ୍ ବାଲା ପପ୍ ପପ୍ ପପ୍। ଆଣ୍ଡ ଆମେ ଯିବା କି ନାହିଁ ଦେଖିବା। ଆଣ୍ଡ ନିକି ନାନା ମମି ଆସିବେ ଆଉ ଟିକେ ପରେ, ତାକୁ କଲ୍ କରିକି କହିଦେଇଛି କି ସାର୍ଟଟା ଟିକେ ବାବାଙ୍କୁ ବଡି ଫିଟିଂ ହେଉଛି। ଆଣ୍ଡ ଦେଖିବା କ'ଣ ହେଉଛି। ଏଗୁଡ଼ା କେତେ ସଫ୍ଟ ଥିଲା ଆଉ କେତେ କ୍ୟୁଟ୍ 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 ଦେଖାହେଉଥିଲା। ଆଣ୍ଡ ମୁଁ ଟିକେ ଭାବିଲି ୟା ଦେହରେ ମୁଁ ଟିକେ ଆକ୍ଟିଂ କରିବି ନିଜର ଲଗେଇବାର। ମୁଁ ଏଠି ବସି ଆକ୍ଟିଂ କରୁଛି। ଓ, ଏତେ ବଡ଼ ମେକଅପ୍ ଆର୍ଟିଷ୍ଟ ଦେଖିନଥିବ ଦୁନିଆରେ। ସୋ ଗାଇଜ୍, ଆମକୁ ଅବିକା ରିଟର୍ନ କରିବାକୁ ଯିବାକୁ ପଡ଼ିବ, ବାବାଙ୍କୁ ଟାଇଟ୍ ହେଉଛି। ଇଏ ମ୍ୟାଡ଼ାମ୍ ଆଇଲେଣି ସବୁ। ଆସେ ଆରେ, ଡେରି ହେଲାଣି। ସେ କ'ଣ ରିଟର୍ନ କରୁଛନ୍ତି ନାଇଁ ଦେଖିବା।
ହଁ, ସବୁ ସ୍ମଲ୍ ନେଇଯା। ଆଉ କ'ଣ କଲର୍ ଇଏ ଅଛି?
ଏଇଟା ଦେଖିନି।
ମିଡ଼ିୟମ୍।
ଏଇଟା ଭଲ ଲାଗୁଛି।
ମେଘନା, ଭିଡ଼ିଓ କଲ୍ କରିବୁ? ହଁ।
ତ
ଆମେ ତରତର ତରତର ହେଇକି ଦୌଡ଼ିକି ଗୋଟେ ଯେମିତି ହେଲେ ଡ୍ରେସ୍ ଗୋଟେ ଚୁଜ୍ କରିଦେଲୁ। ଆଣ୍ଡ ଫାଇନାଲି ସେ ଡ୍ରେସ୍ଟା ପସନ୍ଦ, ମୋତେ ତ ଭଲ ଲାଗିଲା ଆଣ୍ଡ ନିକି ନାନାକୁ ବି ଭଲ ଲାଗିଲା। ମୁଁ ମେଘାନାକୁ ଭିଡ଼ିଓ କଲ୍ କରିକି ବି ଦେଖେଇଲି ଆଣ୍ଡ ତାକୁ ବି ଭଲ ଲାଗିଲା। ଆଣ୍ଡ ତାକୁ ଆମେ ଗଲୁ ରିଟର୍ନ କରିବାକୁ। ଆଣ୍ଡ ସେଠି ଅଙ୍କଲ ଆକୁ କହୁଛନ୍ତି ସାଇନ୍ ମାର, ସେ ସାଇନ୍ ମାରୁଛି। ଆକ୍ଚୁଆଲି ସେ ରିଟର୍ନ କରୁଛନ୍ତି। ଆଣ୍ଡ ଆଉ ଆମେ ଜେଜେଙ୍କ ପାଇଁ ଯେଉଁଟା ନେଇଥିଲୁ, ସେଇଟା ରିଟର୍ନ କଲୁନି ଆମେ, ଆମକୁ ସେଇଟା ଭଲ ଲାଗୁଥିଲା। ଆଣ୍ଡ ରିଟର୍ନ କରିଦେଇକି ପଳେଇ ଆସିଲୁ। ବିଚାରୀ ତ। ପବନ। ଓ ଭାଇ, ମୁଣ୍ଡ ବିନ୍ଧିଲାଣି। ସାଇ ବାବା। ମୁଁ ଯା ଓ କେଡ଼େ ଜୋର ପବନ, କେଡ଼େ ଜୋର ଧୂଳି ଆଖିରେ ପଶିଲା, ଆଖିରେ ପଶିଗଲା। ମାନେ ରଜ ଅଛି ଆଗକୁ ବୋଲି ରୋଡ ଏମିତି ଜାମ୍। ଓ ଭାଇ, ମୋ ଲାଇଟ୍ ପଳେଇଲା। କି ପବନ, ପବନ କେଡ଼େ ଜୋର ପବନ ହଉଛି। ରଜ ବୋଲି ରୋଡ। କେତେଟା ବାଜିବ? 9ଟା।
No, Saturday.
ହଁ।
Saturday.
ହଁ।
କାଲି ସଣ୍ଡେ ଏମିତି।
ତ ବାହାଘର ପରେ ମୋ ହାଲତ ଭାଇ ଟାଇଟ୍ ହେଇଯିବ ମତେ ଲାଗୁଛି। ଟାଇଟ୍ ତ ନାହିଁ, ମୁଁ କୋଉ ଆଡୁ ଟାଇଟ୍ ହେବି ମୁଁ ଜାଣିନି। ହଁ, ବର୍ଷା ଆଇଲା ନା କଣ? ଏଜୋର ପବନ, ପାଟି ପାଟିରେ ପଶିଯାଉଛି ଧୂଳି, ପାଟି ସହ ଆଖିରେ ଧୂଳି। ଓହୋ, ଏତେ ଗରମରେ ଏଇ ପବନଟା ହିଁ ଦରକାର। ନିଜ ମୁଡକୁ ଶାନ୍ତ କରିବ ଏଇ ପବନ। ମୁଡ ଯୋଉ କାରଣରୁ ବି ସଡ଼ିଯାଉ। ଲୋକ ଅନଉଛନ୍ତି ଫୋନ ଧରିକି କରୁଛି କଣ।
ଗାଡ଼ି ଚଲେଇଲା ଗାଡ଼ି ଚଲେଇଲା ବାଲାର ହିଁ ପ୍ରୋବ୍ଲେମ।
କାରଣ ଆମେ ତ ପଛରେ ବସିଥା, ଲୋକ ଅନଉଛନ୍ତି ମତେ, କିଏ ପିଲା କରୁଛି କଣ।
କେହି ଜାଣୁ
ଯିଏ ଅନଉଛି ଅନାଉ। ମୋ ମଙ୍ଗଳା ଆଖି ପାଖିରେ ସବୁଠି ଧୂଳି ପଶିଗଲା। ଆରେ ମୁଁ କାହିଁ
ବଦଳ ପଡ଼ାओ।
ଗ୍ୟାରେଣ୍ଟି ଲେଖିକି କହୁଛି, ନହେଲା ମୋ ନାଁ କାଟିଦେବି। ଆଣ୍ଟି ଅନଉଛନ୍ତି side. Aunty, thank you so much ମତେ ଏତେ ଭାଉ ଦେବାକୁ, ମତେ ଅନେଇବାକୁ। ଆଜି ମତେ କେହି ଅନେଇ ନାହାନ୍ତି, ତମେ ଅନେଇଦେଲ, ମୁଁ ଖୁସି ହେଇଗଲି। ଗାଡ଼ିରେ ନିଜେ ମୁଖଟା ପିନ୍ଧିକି ମତେ ଅନଉଛନ୍ତି। ବା, ମୁଁ ବ୍ଲଗକୁ ଟାଣି ଭିଡ଼ି କରିଦେଲି 15 ମିନିଟ୍ ଉପରେ। ନିକି ନାନା ଆଣିଛି ଗୁପଚୁପ୍, ଅବିକା ଯାଇକି ଗୁପଚୁପ୍ ଠୁସିବା। ବିଚାରା ନିକି ନାନା ଉପରେ ଦୁଃଖ ଲାଗୁଛି, କାରଣ ସେ ତାର ସଟରଡେକୁ ଭାଗି ଦୌଡ଼ିକି ବିତେଇଲା। ଆଉ କାଲି ବି ମୋତେ ଲାଗୁନି ତୋ ସଟରଡେ ଭଲରେ ଯିବ, ଶୋଇକି ଯିବ। କାଲି ବି ତୁ ବହୁତ ଭାଗଦୌଡ଼ କରିବୁ, କାରଣ କାଲି ହେଉଛି ଫଙ୍କସନ୍, କାଲି ଡ୍ୟାନ୍ସ କୁଦା ହବ। ତୋର ଯେମିତି ଲାଗିବ ଯେ ମୁଁ ବାହାଘରୁ ଉଠିଛି। ପରଦିନ ସକାଳେ ଯେତେବେଳେ ଅଫିସ୍ ଯିବାକୁ ବାହାରିବୁ, ତୁ ଭାବିବୁ ଯେ ମୁଁ ବାହାଘରୁ ଆଇଲି, ମୋ ଗୋଡ଼ ହାତ ବିନ୍ଧା ହେଲାଣି। କାରଣ ଆମ ଘରେ ମା ବିଜୁଳି ମାଇଲା। କାରଣ ଆମ ଘରେ, ଓ ଭାଇ, କାରଣ ଆମ ଘରେ ଏମିତି କୋଉ ଫଙ୍କସନ୍ କୋଉ ବାହାଘରଠୁ କମ୍ ନୁହେଁ। କ'ଣ ଅବିକା ପ୍ଲିଜ୍ ହୋପ୍ କି ବାବାଙ୍କୁ ଏଇଟା ପସନ୍ଦ ଆସୁ। ଆସୁ ଆସୁ ଘରେ ଲାଇନ୍ ପଳେଇଲା। ବର୍ଷା କେଡ଼େ ଜୋରେ ଉଠେଇଛି, ଚାରିଆଡ଼ ଅନ୍ଧାର।
ଆଇଲ।
ଭୂତ ଆଇଲା,
ସତରେ
ଭୂତ ଆଇଲା,
ସେଇଆ।
ଭୂତ ଆଇଲା, ଭୂତ ଆଇଲା, ଭୂତ, ଭୂତ ଆଇଲା, ଭୂତ ଘର ଭିତରକୁ ପ୍ରବେଶ କଲା। ଏଇଆ ହଉଛି ବାହାର ମାହୋଲ। ବର୍ଷା ପୁରା ଘୋଟେଇ ଘାଟେଇ ଆଇଛି। ଭୂତ ଆଇଲା।
ଲେଦର।
ତୋର ପିନ୍ଧେ।
ଏଇଟା ମୁଛି ହେଉଛି।
ଓ ଭାଇ, ବିଜୁଳି ଘଡ଼ଘଡ଼ି ଜୋରେ ମାଇଲା।
ଯୋଉ ବାବା ପଇସା ଗାଡ଼ିଟା ନେ।
ମ୍ୟାଡ଼ାମ୍ ଯାଇକି କର୍ଣ୍ଣଫ୍ଲେକ୍ସ କ'ଣ ସବୁ ଧରିକି ଆଇଛନ୍ତି, ଗୁପଚୁପ୍ ଆଉ।
ଯାଉଛୁ
ହଁ, ଦେଖିକି I.
ଏତେ ବାଟ କେମିତି ଗଲୁ? ଯାଇଥିଲୁ ଡ୍ରେସ୍।
ହଁ, ଏତେ ବାଟ ତ ଅଫିସ୍ ସାଇକେଲ ନେଇକି ସେତେ ବାଟ ଯାଉଥିଲୁ।
ହଁ।
ଗରମ ହଉଛି ବେ।
ସେଇ ସାର୍ଟଟା କେତେ ଟଙ୍କା ପଡିଥିଲା?
ବାବାଙ୍କ ସାଇଜ୍ ମନେ ରଖ ହେଲା।
ଏଇ ସାର୍ଟଟା କେତେ ପଡିଥିଲା?
ତାଙ୍କର ଏଇଟା ହଉଛି, ଏଇ ସାଇଜଟା ଠିକ୍ ହଉଛି, ଏଇ ସାଇଜଟା ମିଡ଼ିୟମରେ 40
40। 40। 399।
ମତେ ଲାଗୁଛି।
ନିକି ପ୍ୟାକ୍ କରାହେଇନି ଲୋ, ଜରି ପ୍ୟାକ୍ କରାହେଇନି।
କାଲି କରିଦେବି ମୁଁ ନେଇକି ପ୍ୟାକ୍।
ହଁ, ଦେଖ, ଲେଖିଦବ ଚିଠା।
ପାଣି ଆଣିନୁ? ପାଣି ଆଣିନୁ? କୋ ପାଣ୍ଟାଲୁନ ଆଇଲା?
ହୁଁ।
ପାଣ୍ଟାଲୁନ।
ହୁଁ। କବାଟ ଦେଇକି ବସିବି
ମନି, ଆଜି ଯୋଉ ବର୍ଷାଟା ଆଇଲା, ଅଚାନକ ଆଇଲା।
ହଁ। କଣ?
ଯୋଉ ବର୍ଷାଟା ଆମେ ବାଟରେ ଆସୁଥିଲୁ, ଏମିତି ପବନ, ଆଖିରେ ଧୂଳି, ଗାଡ଼ି ଏମିତି ଏମିତି ହେଲା, ହଲିଲା।
ହଁ। ହୁଁ। ହଁ ବା। ସିଏ ତ ଗାଡିଟା ସଜାଡୁ ମତେ କହୁଛି।
ମାନେ ସିଆଡ଼ୁ ପବନ ଆସୁଛି, ଆମେ ଇଆଡ଼ୁ ଯାଉଛୁ, କିନ୍ତୁ ପବନ ଭାଙ୍ଗିକି ଯାଆନ୍ତି, ଯୋଉ ପବନ ଚିରିକି ଯାଆନ୍ତି, ଆମେ ଚିରିକି ପବନ ଆଇଲୁ।
ହଁ। ହଁ। ଏ ବାବାରେ।
ସୋ ଗାଇସ୍, ଏଇଠି ବ୍ଲଗ୍ ସମାପ୍ତ ହେଉଛି। କାଲିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, because କାଲି ଆଉ ଜେଜେ ଆଉ ଜେଜେମା, ଛୁଆ ମା, ଜେଜେମା ତାଙ୍କର 50 ଆନିଭର୍ସରୀ, 50ତମ ଆନିଭର୍ସରୀ।
କଣ? କଣ?
ତ କାଲି
ହଁ, କଣ କିଲୋ?
ସେଠି ସେଲିବ୍ରେସନ୍ ହେବ।
ବ୍ଲଗ୍ କରୁଛି ନା କଣ? ଓହୋ।
ସେଠି ସେଲିବ୍ରେସନ୍ ହେବ, ତାର ପୁରା ବ୍ଲଗ୍ ମୁଁ ରେକର୍ଡ଼ କରିବି, ସୁଟ୍ କରିବି ଆଣ୍ଡ ସେଟା ବହୁତ ଜଲ୍ଦି ଅପଲୋଡ଼ କରିବି।
ଅନ୍ଧାର ରହିଲା କିଛି।
I Hope କି ମୁଁ ଏ ବ୍ଲଗ୍ଟା ଆଜି ଏଡ଼ିଟ୍ କରିକି ରଖିଦିଏ, କାରଣ କାଲି ସକାଳେ ହିଁ ମାନେ ଅପଲୋଡ଼ ମାରିଦେବି, ଟାଇମ୍ ଟୁ ଟାଇମ୍ ଅପଲୋଡ଼ ହେଇଯିବ। ତ ମୋ ତରଫରୁ ଗୁପଚୁପ୍ ଚିୟର୍ସ, ବାଇ। ଗୁପଚୁପ୍ ପ୍ରେମୀକୁ ଗୁପଚୁପ୍, ଗୁପଚୁପ୍ ପ୍ରେମୀକୁ ଗୁପଚୁପ୍ ଚିୟର୍ସ।